ପ୍ରଥମ ସପ୍ତାହରେ ହେଭିୱେଟ୍ ନେତାଙ୍କ ପ୍ରଚାର ପ୍ରସାର ହେବ। ମେ 3ରେ ରାହୁଲ ଗାନ୍ଧୀ ପ୍ରଚାର କରିବେ, ମେ 6ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମେ ପ୍ରଥମ ସପ୍ତାହରେ ହେଭିୱେଟ୍ଙ୍କ ପ୍ରଚାର। ମେ 3ରେ ରାହୁଲ ଗାନ୍ଧୀ ପ୍ରଚାର କରୁଥିବା ବେଳେ ମେ 6ରେ ଆସିବେ ନରେନ୍ଦ୍ର ମୋଦି। ବ୍ରହ୍ମପୁର ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରହ୍ମପୁର, ନବରଙ୍ଗପୁର ଜନସଭାରେ ସମ୍ବୋଧିତ କରିବେ, ରୋଡ ସୋ କରି ପ୍ରଚାର କରିବେ ମୋଦି। 3ରେ ରାୟଗଡ଼ା ଆସିବେ ରାହୁଲ ଗାନ୍ଧୀ। ପ୍ରିୟଙ୍କା ଗାନ୍ଧୀ ଭଡ୍ରା ମଧ୍ୟ ନବରଙ୍ଗପୁର ଆସିବାର ସୂଚନା ରହିଛି। ବଡ଼ ଖବର ବର୍ତ୍ତମାନ କହିପାରିବା ଯେ ମେ ପ୍ରଥମ ସପ୍ତାହରେ ହେଭିୱେଟ୍ ନେତାଙ୍କ ପ୍ରଚାର ପ୍ରସାର। ମେ 3ରେ ରାହୁଲ ଗାନ୍ଧୀ, ମେ 6ରେ ଆସିବେ ନରେନ୍ଦ୍ର ମୋଦି। ବ୍ରହ୍ମପୁର ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରହ୍ମପୁର, ନବରଙ୍ଗପୁର ଜନସଭାରେ ସମ୍ବୋଧିତ କରିବେ। ତା ସହିତ ରୋଡ ସୋ କରି ମଧ୍ୟ ପ୍ରଚାର କରିବେ ମୋଦି। 3ରେ ରାୟଗଡ଼ା ଆସିବେ ରାହୁଲ ଗାନ୍ଧୀ। ପ୍ରିୟଙ୍କା ଗାନ୍ଧୀ ଭଡ୍ରା ମଧ୍ୟ ନବରଙ୍ଗପୁର ଆସିବାର ସୂଚନା ରହିଛି। ତେବେ ମେ ପ୍ରଥମ ସପ୍ତାହରେ ହେଭିୱେଟ୍ ନେତାଙ୍କ ପ୍ରଚାର ପ୍ରସାର ହେବ। ଆସନ୍ତା 6ରେ ବ୍ରହ୍ମପୁର ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 3ରେ ରାୟଗଡ଼ାରେ ରାହୁଲ କରିବେ ପ୍ରଚାର। ମେ 6ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରହ୍ମପୁର ଓ ନବରଙ୍ଗପୁର ଜନସଭାରେ ସମ୍ବୋଧିତ କରିବା ସହ ରୋଡ ସୋ କରିବାର କାର୍ଯ୍ୟକ୍ରମ ରହିଛି। ବିଜେପି ସୂତ୍ରରୁ ଏହା ସୂଚନା ମିଳିଛି। ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିବେ ପ୍ରଧାନମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ ବ୍ରହ୍ମପୁର ଲୋକସଭା କ୍ଷେତ୍ରର ନିର୍ବାଚନ ହେବ। ତେଣୁ ଶେଷ ମୁହୂର୍ତ୍ତରେ ମୋଦିଙ୍କୁ ପ୍ରଚାର ମଇଦାନକୁ ଓହ୍ଲାଇବାକୁ ଦଳ ନିଷ୍ପତ୍ତି ନେଇଛନ୍ତି। ଏ କାର୍ଯ୍ୟକ୍ରମରେ ଚାରୋଟି ଲୋକସଭା ଆସନ ପ୍ରାର୍ଥୀ ରହିବେ। ନିର୍ବାଚନ ଘୋଷଣା ହେବା ପରେ ଏହା ମୋଦିଙ୍କ ପ୍ରଥମ କାର୍ଯ୍ୟକ୍ରମ ହୋଇଥିବାରୁ ତାଙ୍କ ଆଭିମୁଖ୍ୟ ଉପରେ ସମସ୍ତଙ୍କର ନଜର ରହିଛି। 2 ଦିନ ତଳେ ଏକ ସାକ୍ଷାତକାରରେ ରାଜ୍ୟ ସରକାରଙ୍କୁ ଶାଣିତ ଆକ୍ରମଣ କରି ବିଜେପି ସରକାର ଗଢ଼ିବାକୁ ସୁଯୋଗ ଦେବାକୁ କହିଥିଲେ। ତେଣୁ ନବରଙ୍ଗପୁର ସଭାରେ ସେଭଳି ଶାଣିତ ସ୍ୱର ରହିବ ନା ଆହୁରି ଆକ୍ରମଣାତ୍ମକ ଆଭିମୁଖ୍ୟ ରହିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ସେହିପରି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ମେ 5 ତାରିଖରେ କଟକ ଆସୁଥିବାର ସୂଚନା ମିଳିଛି। ଅନ୍ୟପଟେ ମେ 3 ତାରିଖରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ରାୟଗଡ଼ାରେ ଜନସଭା କରି ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ମେ 5 ତାରିଖ କିମ୍ବା 9 ତାରିଖରେ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଭଡ୍ରା ନବରଙ୍ଗପୁର ଗସ୍ତରେ ଆସିବେ ବୋଲି ସୂଚନା ରହିଛି। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଦିଗାମ୍ବର ମହାରଣା। ଦିଗାମ୍ବର, ଏକ ବଡ଼ ଚିତ୍ର ଆମେ କହିପାରିବା ଯେ ମେ ପ୍ରଥମ ସପ୍ତାହରେ ହେଭିୱେଟ୍ ନେତାଙ୍କ ଆମେ ପ୍ରଚାର ପ୍ରସାର ଦେଖିପାରିବା। ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ, କେତେ ପ୍ରଭାବ ପଡ଼ିବ?
ନିଶ୍ଚିତ ଅର୍ଚ୍ଚନା, ଦେଖନ୍ତୁ, ଯେହେତୁ ପ୍ରଥମ ପର୍ଯ୍ୟାୟ ଯୋଉ ନିର୍ବାଚନ ଓଡ଼ିଶାରେ ହେବ 13 ତାରିଖରେ ଯୋଉ ହେବାକୁ ଯାଉଛି, ତା ପୂର୍ବରୁ କେନ୍ଦ୍ରୀୟ ନେତା କୁହାଯାଉ, ରାଜ୍ୟସ୍ତରର ବରିଷ୍ଠ ନେତାମାନେ ଏବେ ସବୁ ଜାଗାରେ ଯାଇକି ଡେରା ପକେଇଲେ ଏବଂ ପ୍ରଚାର କାର୍ଯ୍ୟ କରୁଛନ୍ତି। ନିଜ ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଅପିଲ ମଧ୍ୟ କରୁଛନ୍ତି। ଆପଣ ଦେଖିଥିବେ, କେନ୍ଦ୍ରୀୟ ସ୍ତରର ନେତା ଜେପି ନଡ୍ଡା, ଯିଏକି ରାଷ୍ଟ୍ରୀୟ ଅଧ୍ୟକ୍ଷ, ସିଏ 2 ଦିନ ପୂର୍ବରୁ ବ୍ରହ୍ମପୁରରେ ଆସି ଭୋଟ ପ୍ରଚାର କରିଛନ୍ତି ଏବଂ ନିଜ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ କହିଛନ୍ତି। ତା ସହିତ କେନ୍ଦ୍ର ସରକାରଙ୍କ ଯୋଉ ରହିଛି 108 400 ପାର ମିଶନ, ସେ ମିଶନକୁ କିଭଳି ସକ୍ସେସ କରିବା ଲୋକଙ୍କ ପାଖରେ, ସେ ଏହାକୁ ନେଇକି ଭୋଟ ଭିକ୍ଷା ମଧ୍ୟ କରିଛନ୍ତି। ଦଳୀୟ ନେତାଙ୍କୁ ଭୋଟ ଦେବା ପାଇଁ ଅପିଲ କରିଛନ୍ତି। ତେଣୁ ବର୍ତ୍ତମାନ ଯାହା ଖବର ଆସୁଛି, ଆସନ୍ତା 6 ତାରିଖରେ ବ୍ରହ୍ମପୁର ଗସ୍ତରେ ଆସିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ନିଶ୍ଚିତ ସ୍ପଷ୍ଟ ନହେଲେ ମଧ୍ୟ ଯଦି ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତାହେଲେ ବଡ ଧରଣର ଗୋଟେ ପ୍ରଭାବ ପଡିବାର ଆଶଙ୍କା କରାଯାଉଛି। କାହିଁକି ଦକ୍ଷିଣ ଓଡ଼ିଶାର ଯିଏକି ପ୍ରାଣକେନ୍ଦ୍ର ରହିଛି ବ୍ରହ୍ମପୁର, ବ୍ରହ୍ମପୁରର ସଂସଦୀୟ କ୍ଷେତ୍ରର ସହ ଆସ୍କା, କୋରାପୁଟ ଏବଂ ନବରଙ୍ଗପୁର, ଏ ଚାରି ପାଞ୍ଚଟି ସଂସଦୀୟ କ୍ଷେତ୍ର ପାଇଁ ଆସିବେ, ନିର୍ବାଚନ ପ୍ରଚାର କରିବେ। ନିଶ୍ଚିତ ଏହାର ପ୍ରଭାବ ପଡିବ ଏବଂ ପ୍ରଧାନମନ୍ତ୍ରୀ ପ୍ରଥମ ଥର ପାଇଁ ଯଦି ବ୍ରହ୍ମପୁର ଗସ୍ତରେ ଆସୁଛନ୍ତି, ଏ ନେଇକି କେଉଁଠାରେ ଏ କାର୍ଯ୍ୟକ୍ରମ କରାଯିବ ତାହା ସ୍ପଷ୍ଟ ହୋଇନି, କିନ୍ତୁ ସମୟ ଏବଂ ତାରିଖ ଧାର୍ଯ୍ୟ ହୋଇଥିବା ଯାହା ସୂଚନା ମିଳୁଛି। ତେଣୁ ନିଶ୍ଚୟ ପ୍ରଧାନମନ୍ତ୍ରୀ ଆସିବେ।
କର୍ମୀ ଏବଂ ନେତାଙ୍କ ମହଲରେ ବେଶ ଖୁସି ପ୍ରକଟ ବର୍ତ୍ତମାନ ଦେଖାଗଲାଣି। ଅର୍ଚ୍ଚନା।
ନିହାତି ଭାବରେ, କିନ୍ତୁ ଦିଗାମ୍ବର, ଯଦି ଦେଖିବା ଆମେ ପୂର୍ବରୁ ମଧ୍ୟ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଛନ୍ତି ଏବଂ ତାଙ୍କ ଅଭିଭାଷଣ ଯେଉଁଭଳି ଭାବରେ ରହିଛି, ଏଥର ଆସିବା ପରେ, କାରଣ ନିର୍ବାଚନ ମୁଣ୍ଡ ଉପରେ, ନିର୍ବାଚନ ପାଖେଇ ଆସିଲାଣି, ଆଉ କିଛି ଦିନ ଗଲେ ମତଦାନ କରିବେ ଭୋଟର, ବିଜେଡ଼ିକୁ କିମ୍ବା ଯଦି ବିଜେଡ଼ି କଥା କହିବା, କଂଗ୍ରେସ କଥା କହିବା, ସେ ଅନେକ ଥର ଆସିଛନ୍ତି, କଂଗ୍ରେସ ବିରୁଦ୍ଧରେ ଅନେକ କିଛି ବୟାନବାଜି ଦେଇଛନ୍ତି ଆମେ ଦେଖିଛେ। କିନ୍ତୁ ଏଥର ଶାସକ ଦଳ ଉପରେ ଟାର୍ଗେଟ କରିବା ଏବଂ ସେମିତି କିଛି ଆଶା କରିପାରିବା ଆମେ?
ନିଶ୍ଚିତ କହିପାରିବା, କାହିଁକି ଦେଖନ୍ତୁ, ରାଜ୍ୟରେ ଯେହେତୁ ବିଜେଡି ସରକାର ଅଛି ଏବଂ ତା ସହିତ ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳ ହିସାବରେ କେନ୍ଦ୍ରରେ କଂଗ୍ରେସ ରହିଛି, ତେଣୁ ନିଶ୍ଚିତ ବିରୋଧୀ ଦଳ ଉପରେ ପ୍ରଭାବ ପଡିବ। ଏବଂ ପ୍ରଧାନମନ୍ତ୍ରୀ ଯେହେତୁ ଆସିବେ, ନିର୍ବାଚନ ପ୍ରଚାର କରିବା ପାଇଁ ଆସୁଛନ୍ତି, ଆପଣ ଜାଣିଥିବେ ରାହୁଲ ଗାନ୍ଧୀ ରାୟଗଡା ଗସ୍ତରେ ଆସୁଛନ୍ତି, ସେଭଳି ପ୍ରିୟଙ୍କା ଗାନ୍ଧୀ ନବରଙ୍ଗପୁର ଗସ୍ତରେ ଆସୁଛନ୍ତି। ଆଉ ରାଜ୍ୟର ବିଭିନ୍ନ ଜାଗାକୁ ବିଜେଡି ସରକାର ଷ୍ଟାର କ୍ୟାମ୍ପେନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ଯାଉଛନ୍ତି, ବୁଲି ବୁଲି ପ୍ରଚାର କରୁଛନ୍ତି ଏବଂ ସେମାନଙ୍କର ସରକାର ଆସିଲେ କଣ କରିବ ଏବଂ ବିଜେଡି ସରକାର ଯୋଉ କହୁଛି ଦୀର୍ଘ 25 ବର୍ଷର ସେ ରିପୋର୍ଟ କାର୍ଡ ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି, ଏହାକୁ କାଉଣ୍ଟର କରିବା ପାଇଁ ଯଦି ପ୍ରଧାନମନ୍ତ୍ରୀ ଆସିକି ପହଞ୍ଚିବେ ତାହେଲେ ବିରୋଧୀ ଦଳ ନେତାଙ୍କ ଉପରେ ନିଶ୍ଚିତ ପ୍ରଭାବ ପଡିବ। ଏବଂ କେନ୍ଦ୍ର ସରକାରର ଯିଏ ମୁଖିଆ ସିଏ ଆସିକି ଯେତେବେଳେ ପହଞ୍ଚିବେ, କାହିଁକି ବିଶେଷ କରି ଦକ୍ଷିଣ ଓଡ଼ିଶାର ପ୍ରଥମ ଥର ପାଇଁ ବ୍ରହ୍ମପୁର ସହରକୁ ଯଦି ଆସୁଛନ୍ତି ତାହେଲେ ନିଶ୍ଚୟ ପ୍ରଭାବ ପଡିବ ବୋଲି ସମସ୍ତେ ଆଶା କରିବେ। ଏବଂ ବିରୋଧୀ ଦଳ ବର୍ତ୍ତମାନ ଛାନିଆ ଅବସ୍ଥାରେ ଏବଂ ଯିଏକି ବିଜେପିର ନେତା ଓ କର୍ମୀ ବେଶ ଉତ୍ସାହ ହୋଇଛନ୍ତି। ଅର୍ଚ୍ଚନା।
ନିହାତି ଭାବରେ ଦିଗମ୍ବର, କିନ୍ତୁ ଏହାରି ମଧ୍ୟରେ ଆମେ ଯଦି କହିବା ରାହୁଲ ଗାନ୍ଧୀ ମଧ୍ୟ ଓଡ଼ିଶା ଆସୁଛନ୍ତି ମେ ପ୍ରଥମ ସପ୍ତାହରେ। ରାହୁଲ ଗାନ୍ଧୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାହୁଲ ଗାନ୍ଧୀଙ୍କ କଥା ଯଦି କହିବା ମେ 3ରେ ରାହୁଲ ଗାନ୍ଧୀ ଆସୁଛନ୍ତି, ମେ 6ରେ ଆସୁଛନ୍ତି ନରେନ୍ଦ୍ର ମୋଦି, ଯାହା ସୂଚନା ରହିଛି। କିନ୍ତୁ ଗୋଟିଏ କଥା ଯଦି ଆମେ କହିବା, ପୂର୍ବରୁ ଯେତେବେଳେ ରାହୁଲ ଗାନ୍ଧୀ ଆସିଥିଲେ ସେ ବିଜେପି ଏବଂ ବିଜେଡିକୁ ନେଇ ଅନେକ କିଛି ବୟାନବାଜି କରିଥିଲେ। ଏଥରକ କିନ୍ତୁ ତାଙ୍କ ସହିତ ରାହୁଲ ଗାନ୍ଧୀ ଏକା ଆସୁନାହାନ୍ତି, ତାଙ୍କ ସହିତ ପ୍ରିୟଙ୍କା ଗାନ୍ଧୀ ବଡ୍ରା ମଧ୍ୟ ଆସୁଛନ୍ତି। କ'ଣ ଆଶା କରିପାରିବା କଂଗ୍ରେସର ଏଇ ଗସ୍ତ ହେଭି ୱେଟ୍ ନେତାଙ୍କର କେତେ ପ୍ରଭାବ ପଡ଼ିବ?
ଦେଖନ୍ତୁ, ଆମେ କହିପାରିବା ପୂର୍ବରୁ ଯେହେତୁ ଦକ୍ଷିଣ ଓଡ଼ିଶା କଂଗ୍ରେସର ଗୋଟେ ବଡ ଦୁର୍ଗ ଥିଲା, ଆମେ ଯଦି କହିବା ଯେ ଗତ 19 ନିର୍ବାଚନରେ କୋରାପୁଟ ସଂସଦୀୟ କ୍ଷେତ୍ର ଯୋଉଟା କି ରାୟଗଡା ଏବଂ କୋରାପୁଟକୁ ନେଇକି ଗଠିତ ହୋଇଛି, ସେଠାରେ କଂଗ୍ରେସର ହାତକୁ ଯାଇଥିଲା ସଂସଦୀୟ ଟିକେ ସପ୍ତଗିରି ଉଲ୍ଲାକା, ସିଏ ହେଇଥିଲେ ସଂସଦ। ତେଣୁ କଂଗ୍ରେସର ଦୁର୍ଗ ହିସାବରେ ରାୟଗଡା ଅଭିମୁଖେ ଯିଏକି ରାହୁଲ ଗାନ୍ଧୀ ଆସି ପହଞ୍ଚିବାର ରହିଛି, 3 ତାରିଖରେ ପହଞ୍ଚିବେ, ତାପରେ ପହଞ୍ଚିବେ ନବରଙ୍ଗପୁରରେ ଭଉଣୀ ପ୍ରିୟଙ୍କା। ତେଣୁ କଂଗ୍ରେସ ନିଜ ଯୋଉ ପୂର୍ବ ଅବସ୍ଥାକୁ ଫେରିବା ପାଇଁ ସିଏ ଆପ୍ରାଣ ଉଦ୍ୟମ କରୁଛି। ସେଭଳି ଭାବେ ବିଜେଡି ମଧ୍ୟ ସିଏ ଯୋଉ ରହିଛି ଓଡ଼ିଶାର 21ଟି ଆସନ ରହିଛି ତାକୁ କିଭଳି ଅକ୍ତିଆର କରିବ ସେ ନେଇକି ମଧ୍ୟ ଷ୍ଟ୍ରାଟାଜି ଆରମ୍ଭ କରି ବିଭିନ୍ନ ଅଞ୍ଚଳରେ ନେତାଙ୍କ ଗସ୍ତ ରହୁଛି। କିନ୍ତୁ ସବୁଠାରୁ ବଡ କଥା, ଯେହେତୁ ପ୍ରଧାନମନ୍ତ୍ରୀ ଆସିକି ପହଞ୍ଚିବେ, ଦକ୍ଷିଣ ଓଡ଼ିଶାରେ ପହଞ୍ଚିବେ, ସେ ଦକ୍ଷିଣ ଓଡ଼ିଶାରେ ଯୋଉ ରହିଛି 5ଟି 7ଟି ଜିଲ୍ଲା ରହିଛି, ସେ ଜିଲ୍ଲାର ଯୋଉ ରହିଛି 4ଟି ସଂସଦୀୟ କ୍ଷେତ୍ର ରହିଛି, ସେଠିକାର ସମସ୍ତେ ନେତା ଓ କର୍ମୀ ସାଧାରଣ ଲୋକ ମଧ୍ୟ ପହଞ୍ଚିବେ ଏବଂ ବଡ ଧରଣର ଗୋଟେ ବିରାଟ ସମାବେଶ ଏବଂ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ କଣ ରହିବ? ପ୍ରଧାନମନ୍ତ୍ରୀ ଯୋଉଠିକି ଯାଆନ୍ତି ଲୋକଙ୍କ ଗହଳି ଚହଳି ଲାଗେ, ସେଠାରେ ବିରୋଧୀ ଦଳ ଉପରେ ଅଧିକ ପ୍ରଭାବ ପଡେ। ଯଦି ବ୍ରହ୍ମପୁର ଆସିବେ ତାହେଲେ ନିଶ୍ଚୟ ବିରୋଧୀ ଦଳ ଉପରେ ପ୍ରଭାବ ପଡିବ ଏବଂ ବିଜେପିର ଗୋଟେ ପ୍ରକାର ସୁଦୃଢ ହବ ବୋଲି ଆଶା କରୁଛୁ। ଅର୍ଚ୍ଚନା।
ନିହାତି ଭାବରେ ଏକ ବଡ଼ ଚିତ୍ର ଆମେ କହିପାରିବା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାହୁଲ ଗାନ୍ଧୀ ଯେତେବେଳେ ଓଡ଼ିଶା ଆସୁଛନ୍ତି ତାହା ପ୍ରଚାର ପ୍ରସାର କେତେ ପ୍ରଭାବ ପଡ଼ିବ ତାପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଅନ୍ୟପକ୍ଷରେ ଯଦି ଦେଖିବା, ଆପଣଙ୍କ ପାଖରେ ସେମିତି କିଛି ସୂଚନା ରହିଛି କି ଯେ ପ୍ରଧାନମନ୍ତ୍ରୀ କୋଉଠି କୋଉଠି ପ୍ରଚାର ପ୍ରସାର କରିବେ ଏବଂ କୋଉଠି କୋଉଠି ଜନସମାବେଶ କରିବେ?
ଦେଖନ୍ତୁ, ଏ ନେଇକି ଯେହେତୁ ତାରିଖ ଘୋଷଣା ହେଇଥିବାର ଯାହା ସୂଚନା ମିଳୁଛି, କିନ୍ତୁ କେଉଁ ଜାଗାରେ ସାଧାରଣ ସଭା ଏବଂ ନରେନ୍ଦ୍ର ମୋଦି କୋଉ କୋଉ ଜାଗାକୁ ଯିବେ, ସେଠାରେ କିଏ ପହଞ୍ଚିବ, ନରେନ୍ଦ୍ର ମୋଦିଙ୍କ ସହିତ କୋଉମାନେ ସାମିଲ ହେବେ, ତା ନେଇକି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। କିନ୍ତୁ 6 ତାରିଖ, ଆସନ୍ତା 6 ତାରିଖରେ ନରେନ୍ଦ୍ର ମୋଦି ବ୍ରହ୍ମପୁର ଗସ୍ତ ହେବା ନେଇ ବର୍ତ୍ତମାନ ସୂଚନା ମିଳିଛି। ତେଣୁ ଏ ନେଇକି କାର୍ଯ୍ୟକ୍ରମ ଚୂଡାନ୍ତ ହେବ ଏବଂ କାର୍ଯ୍ୟସୂଚୀ ମଧ୍ୟ ଚୂଡାନ୍ତ ହେବା ପରେ ସ୍ପଷ୍ଟ ଜଣାପଡିବ ପ୍ରଧାନମନ୍ତ୍ରୀ ଆସିବେ କେଉଁ ଅଞ୍ଚଳରେ ସାଧାରଣ ସଭା ଏବଂ କୋଉ କୋଉ ଜାଗାକୁ ଯିବେ, କର୍ମୀଙ୍କ ସହିତ କିଭଳି ବାର୍ତ୍ତାଳାପ କରିବେ, ନେତାଙ୍କ ସହିତ କିଭଳି କଥା ହେବେ। କାହିଁକି ଜେପି ନଡ୍ଡା ଯେତେବେଳେ ଆସିଥିଲେ ବ୍ରହ୍ମପୁର ଗସ୍ତରେ, ସାଧାରଣ ସଭାରେ ଆମ୍ବପୁଆ ସ୍ଥିତ ବିବେକ ବିହାରରେ ସାଧାରଣ ସଭାରେ ଯୋଗ ଦେଇଥିଲେ, ରାତ୍ରି ଯାପନ କରିଥିଲେ। ସେ ରାତ୍ରି ଯାପନ ସମୟରେ ନେତାମାନଙ୍କ ସହିତ ଗୁପ୍ତ ବୈଠକ ରହିଥିଲା। ବୈଠକ ପରେ ସିଏ ରାତ୍ରି ଯାପନ ପରେ ତା ପରବର୍ତ୍ତୀ ଦିନ ସେ ଦିଲ୍ଲୀ ଅଭିମୁଖେ ଫେରି ଯାଇଥିଲେ। ତେଣୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟସୂଚୀ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି, କିନ୍ତୁ ବ୍ରହ୍ମପୁର ଗସ୍ତରେ ଆସିବା ନେଇକି ଗୋଟେ ପ୍ରକାର ଖବର ବର୍ତ୍ତମାନ ଆସିଲାଣି। ତ କାର୍ଯ୍ୟସୂଚୀକୁ ନେଇକି ପରବର୍ତ୍ତୀ ସମୟରେ ସ୍ପଷ୍ଟ ହବ। ଅର୍ଚ୍ଚନା।
ନିହାତି ଭାବରେ ଆଉ ଏକ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଯିଏ ରହିଛନ୍ତି ଏସ୍ ଜୟଶଙ୍କର, ମେ 5 ତାରିଖରେ ସେ ମଧ୍ୟ କଟକ ଆସୁଛନ୍ତି। କେତେ ପ୍ରଭାବ ପଡ଼ିବ ଏବଂ ତାଙ୍କର ପ୍ରଚାର ପ୍ରସାରରେ ଲୋକେ କିଭଳି ଭାବରେ ଆକୃଷ୍ଟ ହେବେ?
ଦେଖନ୍ତୁ, ଚଳିତ ନିର୍ବାଚନରେ ଆମେ ଦେଖୁଛେ କେନ୍ଦ୍ରୀୟ ନେତାଙ୍କ ବର୍ତ୍ତମାନ ମାଳମାଳ ଓଡ଼ିଶା ଗସ୍ତ। କାହିଁକି ଆମେ ଦେଖୁଛେ ଜେପି ନଡ୍ଡାଙ୍କ ପୂର୍ବରୁ ମୁଖ୍ୟ ପ୍ରଧାନ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ସୁବର୍ଣ୍ଣପୁର ଗସ୍ତରେ ଆସିଥିଲେ। ତା ସହିତ ବରିଷ୍ଠ ନେତା, ଆମେ ବ୍ରହ୍ମପୁର କଥା ଯଦି କହିବା, ରାଜନାଥ ସିଂ ମଧ୍ୟ ଫେବୃଆରୀ ମାସରେ ଗସ୍ତ କରିଥିଲେ। ସେ ଗୋଟିଏ ଜାଗାରେ ଜେପି ନଡ୍ଡା ଯୋଉଠି ଆସିଥିଲେ ସେଠି ହିଁ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସମସ୍ତେ ବିଜୟ ସଂକଳ୍ପ ଯାତ୍ରା ନାଁରେ ସମସ୍ତେ ବର୍ତ୍ତମାନ ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି। ନରେନ୍ଦ୍ର ମୋଦି ମଧ୍ୟ ଯେହେତୁ ଆସିଥିଲେ, ପୂର୍ବରୁ କଟକ ଅଭିମୁଖେ ଆସିଥିଲେ ବା ଯାଜପୁର ଅଭିମୁଖେ ଆସିଥିଲେ, ସେଠାରେ ମଧ୍ୟ ସାଧାରଣ ସଭାରେ ଯୋଗ ଦେଇଥିଲେ। ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହେଇଥିଲା। ତେଣୁ ବର୍ତ୍ତମାନ ଯେହେତୁ ବ୍ରହ୍ମପୁର ଗସ୍ତ ଆସୁଛନ୍ତି, ଦକ୍ଷିଣ ଓଡ଼ିଶାର ଗସ୍ତ ବୋଲି ଆମେ କହିପାରିବା। ପୂର୍ବରୁ ଉପକୂଳ ସରିଛି, ଦକ୍ଷିଣ ଓଡ଼ିଶା ଗସ୍ତରେ ଆସିବେ। ତ ପଶ୍ଚିମ ଓଡ଼ିଶାରେ ମଧ୍ୟ ଯେତେବେଳେ ଗୃହମନ୍ତ୍ରୀ ଅମିତ ଶାହ ଯାଇକି ପ୍ରଚାର କାର୍ଯ୍ୟ ଶେଷ କରିଛନ୍ତି, ଜଣକ ପରେ ଜଣେ ବର୍ତ୍ତମାନ କେନ୍ଦ୍ରୀୟ ନେତାମାନେ ଆସିବାର ରହିଛନ୍ତି। ତ ଆଗକୁ ଯେହେତୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ 13 ତାରିଖରେ ଏବଂ ଦ୍ୱିତୀୟ 20 ତାରିଖରେ, ତେଣୁ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ନେତାମାନଙ୍କ ମଧ୍ୟରେ ଲାଗି ପଡିଛନ୍ତି। ଗୋଟିଏ ଏକ କରିଦେଇଛନ୍ତି, ସମସ୍ତେ ପ୍ରଚାର କରୁଛନ୍ତି। ବିରୋଧୀ କୁହାଯାଉ, ଶାସକ କୁହାଯାଉ, ସବୁ ଦଳ ବର୍ତ୍ତମାନ ନିଜ ନିଜ ଭୋଟରକୁ ଆକୃଷ୍ଟ କରିବା ପାଇଁ ଗାଁ ଠାରୁ ଆରମ୍ଭ କରି ସହର, ପଲ୍ଲୀ ସବୁଠାରେ ପ୍ରଚାର କାର୍ଯ୍ୟ ବର୍ତ୍ତମାନ ଜୋରସୋରରେ ଚାଲିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ସେ ନିଜ ବିଜୁଳି କାଟରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେଣୁ ସବୁଠି ବର୍ତ୍ତମାନ ଷ୍ଟାର କ୍ୟାମ୍ପେନର ହିସାବରେ ସମସ୍ତେ ବର୍ତ୍ତମାନ ପ୍ରଚାର କାର୍ଯ୍ୟ ଚାଲିଛନ୍ତି। ଯେହେତୁ 5ଟି ଅଧ୍ୟକ୍ଷ, ଗତକାଲିର କଥା କହିବା, ଚିକିଟି ଏବଂ ଗଜପତି ଜିଲ୍ଲାର ଦୁଇ ଦୁଇଟି ଜାଗାରେ ପ୍ରଚାର କାର୍ଯ୍ୟ କରିଛନ୍ତି। ଆଜି ଦିଗପହଣ୍ଡିରେ ମଧ୍ୟ 5ଟି ଅଧ୍ୟକ୍ଷ ଆସି ପ୍ରଚାର କରିବେ, କାହିଁକି ବିଜେଡିରୁ ସେ ଦ୍ୱିତୀୟ ଷ୍ଟାର କ୍ୟାମ୍ପେନର ହିସାବରେ ରହିଛନ୍ତି। ତେଣୁ ବର୍ତ୍ତମାନ ସବୁଠି ପ୍ରଚାର କାର୍ଯ୍ୟ ଜୋରସୋର ଚାଲିଛି। ସାଧାରଣ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇ ସରକାରଙ୍କ ସଫଳତା ଏବଂ ବିଫଳତା ସମ୍ପର୍କରେ ଲୋକଙ୍କୁ ବୁଝାଉଛନ୍ତି। ତେଣୁ ପ୍ରଧାନମନ୍ତ୍ରୀ ଯେହେତୁ ଆସିବେ, ସମଗ୍ର ଦକ୍ଷିଣ ଓଡ଼ିଶାରେ ସମ୍ପୂର୍ଣ୍ଣ ପ୍ରଭାବ ପଡିବ ଏବଂ ବିଜେପିର ସ୍ଥିତି ମଜବୁତ ହେବ ବୋଲି ସମସ୍ତ ମୁହଁରେ ବର୍ତ୍ତମାନ ଗୋଟିଏ ମୁହଁରେ କଥା ଆସୁଛି ଯେ ବିଜେପି ଯଦି ପ୍ରଧାନମନ୍ତ୍ରୀ ଆସନ୍ତି ତାହେଲେ ବିଜେପି ଦକ୍ଷିଣ ଓଡ଼ିଶାରେ ସୁଦୃଢ ହେବ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ରଶ୍ମିରଞ୍ଜନ ଦୋରା, ଆମ ପ୍ରତିନିଧି। ରଶ୍ମିରଞ୍ଜନ, ଯଦି ଦେଖିବା ଗୋଟିଏ ପକ୍ଷରେ ରାହୁଲ ଗାନ୍ଧୀ, ଅନ୍ୟ ପକ୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେତେ ପ୍ରଭାବ ପଡ଼ିବ? ଏବଂ ରାୟଗଡ଼ା ଯଦି କଥା କହିବା, ରାୟଗଡ଼ା ମଧ୍ୟ ଆସୁଛନ୍ତି। ଏହାରି ମଧ୍ୟରେ ଯେତେବେଳେ ବଡ଼ କଡ଼ା ଟକ୍କର ଦେଖିବାକୁ ମିଳିବ ରାହୁଲ ଗାନ୍ଧୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏ ପ୍ରଚାର ପ୍ରସାରରେ।
ଅର୍ଚ୍ଚନା, ଆସନ୍ତା 3 ତାରିଖ, ମେ 3 ତାରିଖରେ ରାୟଗଡ଼ା ଆସୁଛନ୍ତି ରାହୁଲ ଗାନ୍ଧୀ। କଂଗ୍ରେସର ଯିଏ ସର୍ବୋଚ୍ଚ ଅଧିକାରୀ ଯିଏ କହୁଛନ୍ତି, ସର୍ବୋଚ୍ଚ ପଦରେ ଅଛନ୍ତି ରାହୁଲ ଗାନ୍ଧୀ, କଂଗ୍ରେସର ଯିଏ ଏସେଟ, ସିଏ ଆସୁଛନ୍ତି ରାୟଗଡ଼ା ନିର୍ବାଚନ ପ୍ରଚାରରେ। ଏଥିକୁ ଦୃଷ୍ଟିରେ ଦେଖିଲେ ପ୍ରଥମେ ଆଗରୁ ମାନେ ଏଇଟା ଦ୍ୱିତୀୟ ପର୍ଯ୍ୟାୟ ଓଡ଼ିଶାକୁ ସିଏ ଆସିବା, ଯଦି ଦେଖାଯାଏ ତାହେଲେ ଦକ୍ଷିଣ ଓଡ଼ିଶାକୁ ରେ ସେମାନେ ତାଙ୍କର ଗଡ଼ଟାକୁ ନିଜ କବ୍ଜାକୁ ନବା ପାଇଁ, ଦକ୍ଷିଣ ଓଡ଼ିଶା ଦଖଲ କରିବା ପାଇଁ ସେମାନେ ଗୋଟେ ନିରନ୍ତର ପ୍ରୟାସ ଚଲେଇଛନ୍ତି। ତେଣୁ ରାହୁଲ ଗାନ୍ଧୀ ଆସୁଛନ୍ତି। କେବଳ ରାହୁଲ ଗାନ୍ଧୀ ଆସୁନାହାନ୍ତି, ରାହୁଲ ଗାନ୍ଧୀ ସହ ଆନ୍ଧ୍ରପ୍ରଦେଶର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ସିଏ ବି ଆସୁଛନ୍ତି। ତା ପଛରେ ଆସୁଛନ୍ତି ପ୍ରିୟଙ୍କା ଗାନ୍ଧୀ। ପର୍ଯ୍ୟାୟକ୍ରମେ ଯୋଉ ଏଇ କେନ୍ଦ୍ରର ଯୋଉ ହେଭି ୱେଟ୍ ନେତାମାନେ ଆସୁଛନ୍ତି, ତାକୁ ଦେଖିଲେ କୋଉଠି ନା କୋଉଠି ଗୋଟେ ସ୍ପଷ୍ଟ ଅନୁମାନ କରାଯାଉଛି ଯେ ବିଗତ ବର୍ଷ ମାନଙ୍କରେ ଅବିଭକ୍ତ କୋରାପୁଟ ଜିଲ୍ଲା, ସେ ମାଲକାନଗିରି ହଉ, ନବରଙ୍ଗପୁର ହଉ, କୋରାପୁଟ ହଉ ବା ରାୟଗଡ଼ା ହଉ, ଅବିଭକ୍ତ କୋରାପୁଟ ଜିଲ୍ଲା ଯୋଉ କଂଗ୍ରେସର ଗଡ଼ ରୂପେ ପରିଚିତ ଥିଲା, ଏଠାରୁ ନିର୍ବିଘ୍ନରେ କଂଗ୍ରେସର ପ୍ରାର୍ଥୀମାନେ ବିଜୟ ଲାଭ କରୁଥିଲେ, ସେଟାକୁ ପୁନର୍ବାର ଫେରେଇ ଆଣିବାକୁ, ପୁନଃସ୍ଥିତିକୁ ଫେରେଇ ଆଣିବା ପାଇଁ ସେମାନେ ଗୋଟେ ଉଦ୍ୟମ ଆରମ୍ଭ କରିଥିବା ଏଥିର ସ୍ପଷ୍ଟ ବାରି ହଉଛି। ଆଉ ଏଠାରେ ରାୟଗଡ଼ାର ଯୋଉ ଲୋକସଭା ସାଂସଦ ଅଛନ୍ତି, କୋରାପୁଟ ଲୋକସଭା ସାଂସଦ ଯିଏ ରହୁଛନ୍ତି ରାୟଗଡ଼ାରେ, ସପ୍ତଗିରି ଶଙ୍କର ଉଲାକା, ତାର ନେତୃତ୍ୱ ସିଏ ନେଇଛନ୍ତି। ସେପଟେ ତାରାପ୍ରସାଦ ବାହିନୀପତି, ସିଏ ମଧ୍ୟ କୋରାପୁଟ ଜିଲ୍ଲାରେ ରହି ସେଇ ଅଞ୍ଚଳର ଦେଖାରଖା କରୁଛନ୍ତି। ଯଦିଓ କହିବା ଆଉ କିଛି ସମୟ ପରେ ସପ୍ତଗିରି ଶଙ୍କର ଉଲାକା ଆଉ ଏଆଇସିସି ର କିଛି ସଦସ୍ୟ ଆସୁଛନ୍ତି, ରାୟଗଡ଼ାରେ ଅଛନ୍ତି। ରାହୁଲ ଗାନ୍ଧୀଙ୍କର କାର୍ଯ୍ୟକ୍ରମକୁ ଗୋଟେ ଶୃଙ୍ଖଳିତ ଭାବରେ ପରିଚାଳନା ଆଉ ସମ୍ପନ୍ନ କରିବା ପାଇଁ ଯୋଉ ଆସିଛନ୍ତି ଏଆଇସିସି ଦିଲ୍ଲୀରୁ କିଛି ସଦସ୍ୟ, ସେମାନଙ୍କର ପ୍ରେସମିଟ୍ ଆଉ କିଛି ସମୟ ପରେ ଅଛି ରାୟଗଡ଼ାରେ ଏକ ବରିଷ୍ଠ ହୋଟେଲ ଭିତରେ। ସେଠି ସେମାନେ ସ୍ପଷ୍ଟ ସୂଚନା ଦେବେ କେତେବେଳେ ଆସିବେ, କେତେବେଳେ କେତେ ସମୟ ତାଙ୍କର ଉଦ୍ବୋଧନ ରହିବ, କେଉଁ ମାଧ୍ୟମରେ କେଉଁ ରାସ୍ତା ଦେଇ ସେ ଆସିବେ, ଏସବୁ ସ୍ପଷ୍ଟୀକରଣ ସେଠାରେ ମିଳିବାର ଅଛି। କିନ୍ତୁ ପ୍ରାକ୍ ସୂଚନା ଅନୁଯାୟୀ ଭୁବନେଶ୍ୱର ପର୍ଯ୍ୟନ୍ତ ରାହୁଲ ଗାନ୍ଧୀ ଉଡାଜାହାଜରେ ଆସିବା ପରେ ସେଠାରୁ ଗୋଟେ ସ୍ୱତନ୍ତ୍ର ହେଲିକପ୍ଟରରେ ଆସିବେ। ରାୟଗଡ଼ା ସହର ଉପକଣ୍ଠରେ ଥିବା GIACR ପଡିଆକୁ ଆସିବେ। ସେଠାରେ ସେ ଲ୍ୟାଣ୍ଡିଂ କରିବାର ବ୍ୟବସ୍ଥା ହେଇଛି। ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଲୋକଙ୍କର ଗୋଟିଏ ସମାଗମ ପାଇଁ ଗୋଟିଏ ବ୍ୟବସ୍ଥା କରାହେଇଛି। ଏପଟେ ସୀମାନ୍ତ ହୋଇଥିବାରୁ କୋରାପୁଟ ଲୋକସଭା କ୍ଷେତ୍ର ସମେତ କଳାହାଣ୍ଡି ସହ ଏପରିକି ଫୁଲବାଣୀ, ଗଜପତି ପର୍ଯ୍ୟନ୍ତ ଲୋକ ଏଠାକୁ ଆଣି ଗୋଟେ ଗେଦରିଂ କରିବେ, ସେଠାରେ ଠୁଳ କରିବେ, ସେଇ ଭାଷଣ ଦେବେ, ଯୋଉଟା କି ଲୋକେ ହୃଦୟଙ୍ଗମ କରିବେ। କଂଗ୍ରେସର ଆଭିମୁଖ୍ୟ କଣ ରହିଛି, କଂଗ୍ରେସ କାହିଁକି କଡା ଟକ୍କର ଦବା ପାଇଁ ବୋଲି ବର୍ତ୍ତମାନ ଅଣ୍ଟା ଭିଡିଛି, ତୁହାକୁ ତୁହା କେନ୍ଦ୍ରର ଯୋଉ ନେତୃତ୍ୱ ମାନେ ଅଛନ୍ତି ରାୟଗଡ଼ାକୁ ଗୋଟେ ଫୋକସ କରିଛନ୍ତି, ଓଡ଼ିଶାକୁ ଗୋଟେ ଫୋକସ କରିଛନ୍ତି। ସିଧା ନିଶାନାରେ ଗୋଟିଏ ପଟେ ନରେନ୍ଦ୍ର ମୋଦି, ଗୋଟିଏ ପଟେ ବିଜୁ ଜନତା ଦଳର ସୁପ୍ରିମୋ ଯିଏ ଅଛନ୍ତି ନବୀନ ବାବୁ, ତାଙ୍କୁ ଟାର୍ଗେଟ କରି ବିଭିନ୍ନ ସମାଲୋଚନା ମୂଳକ କଥା ଗୁଡା କହୁଛନ୍ତି, ବିକାଶର ବାଧକ ସାଜିଥିବା କଥା କହୁଛନ୍ତି। ତେବେ ଏଇ ଯୋଉ କାର୍ଯ୍ୟକ୍ରମଟା ରହିଛି ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଥିରେ କୌଣସି ନା କୌଣସି ପ୍ରକାର ଗୋଟିଏ ମୋଡ ବଦଳିବ ବୋଲି ମଧ୍ୟ ରାଜନୈତିକ ବିଶେଷଜ୍ଞ ମାନେ ମତ ପ୍ରକଟ କରୁଛନ୍ତି। ଅର୍ଚ୍ଚନା।
ନିହାତି ଭାବରେ, କିନ୍ତୁ ଆମେ ଦେଖିଛେ ରଶ୍ମିରଞ୍ଜନ, ପୂର୍ବରୁ ଯେତେବେଳେ ଆସୁଥିଲେ ରାହୁଲ ଗାନ୍ଧୀ, ଯେତେବେଳେ ଆସିଛନ୍ତି, ତାଙ୍କର ଏକ କଡ଼ା ଆଭିମୁଖ୍ୟ ରହିଛି ବିଜେପି ଏବଂ ବିଜେଡି ପ୍ରତି। ଏଥରକ ସେମିତି କିଛି ଅଭିଭାଷଣ ଆମେ ଦେଖିପାରିବା କି ଯାହା କଂଗ୍ରେସ କର୍ମୀଙ୍କ ମନୋବଳ ବଢେଇବ?
ନିଶ୍ଚୟ ନିଶ୍ଚୟ। ଆମେ ଯେତେବେଳେ ରାହୁଲ ଗାନ୍ଧୀ ଆସୁଛନ୍ତି, କଂଗ୍ରେସ ଦଳର ସୁପ୍ରିମୋ ଯିଏ କୁହାଯାଏ, ସେ ଯେତେବେଳେ ଆସୁଛନ୍ତି, ଲୋକଙ୍କର ସିଧାସଳଖ ଗୋଟେ ଦୃଷ୍ଟି ସେଇ ପଟକୁ ପଡୁଛି, କଣ ରାହୁଲ ଗାନ୍ଧୀ କହିବେ। ସାଧାରଣ ଜନତାଠୁ ଆରମ୍ଭ କରି ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧି, ଯୋଉମାନେ କି ରାଜନୀତିକୁ ବିଶେଷ ବିଶ୍ଳେଷଣ କରନ୍ତି, ସେମାନଙ୍କର ମଧ୍ୟ ରାହୁଲ ଗାନ୍ଧୀଙ୍କର ସେଦିନ କଣ ଅଭିଭାଷଣ ରହିବ, କଣ ସେ କହିବେ, ତାଙ୍କ ଉପରେ ସ୍ପଷ୍ଟ ନଜର ରହିଛି। ଅପରପକ୍ଷରେ କର୍ମୀ ଗତ 25 ବର୍ଷ ଧରି ଯୋଉ ଗୋଟେ ନିରୁତ୍ସାହିତ ବାତାବରଣ ଭିତରେ ନିଜର ଦଳକୁ, ନିଜର ସଂଗଠନକୁ, ନିଜର ସ୍ୱାଭିମାନକୁ ଏପର୍ଯ୍ୟନ୍ତ ଜୀବନ୍ତ ରଖିଛନ୍ତି, ସେମାନଙ୍କ ମଧ୍ୟ ମନରେ ମଧ୍ୟ ଗୋଟିଏ ପ୍ରକାର ଉତ୍ସାହ ଦେଖିବାକୁ ମିଳିଛି ଯେ ରାହୁଲ ଗାନ୍ଧୀ ଆସିବେ, ସେ କଣ ବାର୍ତ୍ତା ଦେବେ, ସେ କଣ କର୍ଣ୍ଣମନ୍ତ୍ର ଦେବେ, ସେ କଣ ଗୁରୁ ମନ୍ତ୍ର ଦେବେ, ଯାହାକୁ ନେଇ ସେମାନେ କ୍ଷେତ୍ରକୁ ଯାଇ ନିଜର ଦଳର ଆଭିମୁଖ୍ୟ ସମ୍ପର୍କରେ କହିବେ ଆଉ ଦଳର ଆଭିମୁଖ୍ୟ ସମ୍ପର୍କରେ କହି ଲୋକଙ୍କ ନିକଟରୁ ଆସ୍ଥାଭାଜନ ହେବେ। ଏଇଟାକୁ କର୍ମୀମାନେ ମଧ୍ୟ ଅତ୍ୟନ୍ତ ଉତ୍ସାହର ସହ ଅପେକ୍ଷା କରୁଛନ୍ତି। ଅପରପକ୍ଷରେ ଆମେ ଯଦି ରାଜନୈତିକ କଥାକୁ ଯଦି ଆଲୋଚନା କରିବା, ରାଜନୈତିକ ପୃଷ୍ଠଭୂମିକୁ ଯଦି ଆମେ ବିଶ୍ଳେଷଣ କରିବା, ତେବେ ଏଇ ଯୋଉ ବ୍ୟବସ୍ଥା ଭିତରେ ସେ ଆସୁଛନ୍ତି, ନିଶ୍ଚୟ ଗୋଟିଏ ସୁପ୍ରଭାବ ପକାଇବ ଓଡ଼ିଶାର ରାଜନୀତିକୁ, ରାୟଗଡ଼ାର ରାଜନୀତିକୁ, ଅବିଭକ୍ତ କୋରାପୁଟ ଜିଲ୍ଲାର ରାଜନୀତିକୁ କୌଣସି ନା କୌଣସି ଜାଗାରେ ନିଶ୍ଚୟ ଗୋଟେ ସ୍ପଷ୍ଟ ପ୍ରଭାବ ପକାଇବ, ଏଭଳି ଗୋଟେ ପରିକଳ୍ପନା କରାଯାଉଛି। ଅପରପକ୍ଷରେ ଯେତେବେଳେ ଯେତେବେଳେ ଆସିଛନ୍ତି ରାହୁଲ ଗାନ୍ଧୀ ଓଡ଼ିଶାକୁ, ସେତେବେଳେ ପ୍ରଧାନମନ୍ତ୍ରୀଙ୍କର ବିଭିନ୍ନ ଯୋଜନାକୁ ସେମାନେ ଆକ୍ଷେପ କରିଛନ୍ତି।
ବିଭିନ୍ନ କାର୍ଯ୍ୟକ୍ରମକୁ ସେମାନେ ଆକ୍ଷେପ କରିଛନ୍ତି। ଏପରିକି ନବୀନ ବାବୁଙ୍କର ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମକୁ ବିଜୁ ଜନତା ଦଳ ତାର 25 ବର୍ଷ ଶାସନ ଭିତରେ ନେଇଥିବା ବ୍ୟବସ୍ଥାକୁ ମଧ୍ୟ ସେମାନେ ଆକ୍ଷେପ କରୁଛନ୍ତି, ସମାଲୋଚନା କରୁଛନ୍ତି। ସେଥିରେ କୌଣସି ତ୍ରୁଟି ବିଚ୍ୟୁତି ରହିଛି, ତାକୁ ମଧ୍ୟ ସେମାନେ ବିସ୍ତୃତ ଭାବେ ଲୋକଙ୍କୁ ବୁଝେଇ ସୁଝେଇ ଭୋଟ ମାଗିବା ଆଉ ଲୋକଙ୍କର ମନ ଜିତିବା ପାଇଁ ଚେଷ୍ଟା କରିଛନ୍ତି। ତେବେ ସେଇ ସମାନ ଆଶା ରାୟଗଡ଼ା ଠାରେ ମଧ୍ୟ କରାଯାଉଥିବା ରାଜନୈତିକ ବିଶେଷଜ୍ଞ ମାନେ, ଏପରିକି ଗଣମାଧ୍ୟମ ପ୍ରତିନିଧି ଠାରୁ ଆରମ୍ଭ କରି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ବିଜେପି ଦଳ ଆଉ ବିଜେଡି ଦଳ ଉଭୟ ସେ ରାହୁଲ ଗାନ୍ଧୀଙ୍କର ଏଇ ଗସ୍ତକୁ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି। କଣ ସେ କହିବେ ଆଉ କଣ ସେମାନଙ୍କ ଠାରୁ ପ୍ରତ୍ୟୁତ୍ତର ରଖିବେ, ଏଭଳି ଏକ ଚିତ୍ର ସ୍ପଷ୍ଟ ଭାବେ ବାରି ହଉଛି। ଅର୍ଚ୍ଚନା।
ନିହାତି ଭାବରେ, କିନ୍ତୁ ଏହାରି ମଧ୍ୟରେ ଯେତେବେଳେ ରାୟଗଡ଼ା ଆସୁଛନ୍ତି ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଭଡ୍ରା ଆସିବାର ମଧ୍ୟ ସମ୍ଭାବନା ରହିଛି। ପ୍ରିୟଙ୍କା ଗାନ୍ଧୀ ଭଡ୍ରାଙ୍କ ମୁହଁରୁ ଆମେ ମଧ୍ୟ କିଛି ଶୁଣିପାରିବା? ତାଙ୍କର ମଧ୍ୟ କଡ଼ା ଆଭିମୁଖ୍ୟ ରହିବ କି?
ପର୍ଯ୍ୟାୟରେ ଯେତେବେଳେ ଆସିଛନ୍ତି ପ୍ରିୟଙ୍କା ଗାନ୍ଧୀ, ଏଥି ପୂର୍ବରୁ ସେ ଆସିନାହାନ୍ତି, କିନ୍ତୁ ଓଡ଼ିଶାକୁ ଆସିଛନ୍ତି ବହୁ ପୂର୍ବରୁ। ତାଙ୍କର ମଧ୍ୟ ଗୋଟେ କଡା ଆଭିମୁଖ୍ୟ ରହୁଛି। ସେମାନଙ୍କର ମଧ୍ୟ ଗଡକୁ ଦଖଲ କରିବାର ଗୋଟେ ଲକ୍ଷ୍ୟ ରହୁଛି, ଯୋଉଟା କି 3 ତାରିଖରେ ଆସୁଛନ୍ତି ରାହୁଲ ଗାନ୍ଧୀ, ଆଉ ତା ପଛକୁ 4 ତାରିଖରେ ରାୟଗଡ଼ା ଜିଲ୍ଲାର ଟିକିରି ଠାରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ଯିଏକି ବିଜୁ ଜନତା ଦଳର ସୁପ୍ରିମୋ ଅଛନ୍ତି, ସଭାପତି ଅଛନ୍ତି, ସିଏ ଆସିବା କାର୍ଯ୍ୟକ୍ରମ ଅଛି। ତା ପଛକୁ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ଅଛି। ଆମର ପ୍ରିୟଙ୍କା ଗାନ୍ଧୀ ନବରଙ୍ଗପୁରରେ ଆସି ଉଦ୍ବୋଧନ ଦେବେ, ରେବନ୍ତ ରେଡ୍ଡି ସେ ମଧ୍ୟ ଆସିବେ, ରାୟଗଡ଼ା ଜିଲ୍ଲାର ଗୁଣପୁର ଠାରେ ଗୋଟେ ରୋଡ ସୋ କରିବେ, ରାୟଗଡ଼ା ଠାରେ ଗୋଟେ ରୋଡ ସୋ କରିବେ। ଏଭଳି ଯୋଉ କ୍ରମାଗତ ଭାବେ ରାୟଗଡ଼ା ଜିଲ୍ଲାକୁ ହେଭି ୱେଟ ନେତାମାନଙ୍କର ଗୋଟେ ସୁଅ ଛୁଟିବାରେ ଲାଗିଛି। ଏଇ ଥରର ନିର୍ବାଚନ ଗୋଟିଏ କଡା ଟକ୍କର ହବ। ସେ ବିଜେପି ବି ପଛରେ ନାହିଁ, ବିଜେଡି ବି ପଛ, ବିଜେଡି ସର୍ବାଗ୍ରେ ଅଛି ବୋଲି କୁହାଯାଉଛି, କଂଗ୍ରେସରେ ମଧ୍ୟ ପଛରେ ନାହିଁ। ଏହାକୁ ଦେଖିଲେ ଏଇ ଯୋଉ ଆଭିମୁଖ୍ୟ ପ୍ରିୟଙ୍କା ଗାନ୍ଧୀଙ୍କର ମଧ୍ୟ ଏଇ ଗଡ଼ ଦଖଲ ପାଇଁ ସେମାନଙ୍କର ଗୋଟିଏ ଯୋଜନା ରହିଛି। ଅପରପକ୍ଷରେ ଆଉ ଗୋଟିଏ କଥା ଆମେ ଚିନ୍ତା କରିବା, ସପ୍ତଗିରି ଶଙ୍କର ଉଲାକା ନିକଟରେ ତାଙ୍କର ଗୋଟେ ରିପୋର୍ଟ କାର୍ଡ ଯୋଉଟା କି ଲୋକଲୋଚନକୁ ଦେଇଛନ୍ତି, ଲୋକଙ୍କ ଜାଣିବା ଗୋଚରାର୍ଥେ ସେମାନେ ଦେଇଛନ୍ତି। ସେଥିରେ ସେ ଦେଇଛନ୍ତି ଯୋଉଟା କି ରେଫରେନ୍ସ ଦେଇଛନ୍ତି ମଧ୍ୟ, ମାନେ ଯୋଉଟା ତାଙ୍କର ବିଭିନ୍ନ ସମୟରେ ସେ ଲୋକସଭାରେ ଯୋଉ ପ୍ରଶ୍ନ ଉଠେଇଛନ୍ତି ଜନହିତକର କାର୍ଯ୍ୟକୁ ନେଇକି, ତାର ଗୋଟେ ଲମ୍ବା ଟିପ୍ପଣୀ ଦେଇଛନ୍ତି। ଜନତାଙ୍କ ହିତରେ କଣ ହେଇଛି, ତାଙ୍କର ପାଣ୍ଠିରୁ କେତେ ଟଙ୍କା ଖର୍ଚ୍ଚ ହେଇଛି, ଶିକ୍ଷା ପାଇଁ କଣ କାର୍ଯ୍ୟକ୍ରମ କରିଛନ୍ତି, ଏଇ ଯୋଉ ରହିଲା ଆମର ଭିତ୍ତିଭୂମିର ବିକାଶ ପାଇଁ କଣ କରିଛନ୍ତି, ତାପରେ ସ୍ୱାସ୍ଥ୍ୟ ପାଇଁ ତାଙ୍କର କଣ ରହିଥିଲା, ରେଳ ଯୋଗାଯୋଗ ବିଷୟରେ ସେ କଣ ବିଧାନସଭାରେ, ଲୋକସଭାରେ ସେ କଣ ପ୍ରଶ୍ନ କରିଥିଲେ, ତାପରେ ମଧ୍ୟ ସେ ଗୋଟେ ସ୍ପଷ୍ଟ ଚିତ୍ର ଦେଇଛନ୍ତି। ଏହାକୁ ନେଇ ଯୋଉଟା ଲୋକସଭା ସଂସଦ ତରଫରୁ ଗୋଟେ ୱେବସାଇଟରେ ପ୍ରକାଶ ପାଇଛି, ସେ କେତେ ଉପସ୍ଥାପନା କରିଛନ୍ତି, କେତେ ପ୍ରଶ୍ନ ପଚାରିଛନ୍ତି, ବ୍ୟକ୍ତିଗତ ସଦସ୍ୟ ବିଲ୍ ଉପରେ ସେ କେତେ ବିତର୍କ କରିଛନ୍ତି, କେତେ ଗୁଡ଼ିଏ ଜାତୀୟ ସ୍ତରର କାର୍ଯ୍ୟ ଆଉ ରାଜ୍ୟ ସ୍ତରୀୟ କାର୍ଯ୍ୟ ଉପରେ କେତେ ବିତର୍କରେ ଭାଗ ନେଇଛନ୍ତି, ଏମପି ଲ୍ୟାଡ ଫଣ୍ଡ କେତେ ପରିମାଣରେ ଖର୍ଚ୍ଚ ହେଇଛି, ନୀତି ହସ୍ତକ୍ଷେପ ଉପରେ ତାଙ୍କର କଣ ରହିଛି, ସାମଗ୍ରିକ ମୂଲ୍ୟାୟନ ଉପରେ କଣ ରହିଛି ତାଙ୍କର ରିପୋର୍ଟ କାର୍ଡ, ତାକୁ ନେଇକି ସେ ଗୋଟେ ବିସ୍ତୃତ ବିବରଣୀ ଗଣମାଧ୍ୟମ ଜରିଆରେ ଲୋକଙ୍କ ଉଦ୍ଦେଶ୍ୟରେ ସେ ସମର୍ପିତ କରିଛନ୍ତି, ତାକୁ ଉନ୍ମୋଚନ କରିଛନ୍ତି। ତେବେ ଏ ସମସ୍ତ କଥାକୁ ନେଲେ କୋଉଠି ନା କୋଉଠି କଂଗ୍ରେସ ପୁଣି ତାର ଗଡକୁ ଫେରେଇ ଆଣିବା ପାଇଁ ଗୋଟେ ଉଦ୍ୟମ ଆରମ୍ଭ କରିଥିବା ସ୍ପଷ୍ଟ ବାରି ହଉଛି।